ଗୁଡ଼ାଖୁ ଡବା ଗୁଡ଼ାଖୁ ବସେନା ବେଶୀ, ଦେହ ପାଇଁ ଭଲ ନୁହଁ।
ଇଏ ତ ନହେଲେ ହବନି, ମୋର ଭାତ ନହେଲେ ଚଳିବ, ଇଏ ନହେଲେ ଚଳିବ।
ମାନେ ତୋର ଭାତ ନହେଲେ ଚଳିବ, କିନ୍ତୁ ଏଇଟା ଚଳିବାକୁ ପଡ଼ିବ।
ପାନ ଗୁଡ଼ାଖୁ।
ପାନ ଗୁଡ଼ାଖୁ ନିହାତି ଆଗ ଖାଇବାକୁ ପଡ଼ିବ।
ମୁଁ ତ ଏମିତି ଗାଧେଇ।
ହଁ।
କୋଉଦିନ ଗୋଟେ ଗୋଲାପ ଫୁଲ ଆଣି ଦେଇଛ ତମ ଜୀବନରେ ଜାତକରେ?
ଫୁଲ ଛିଡ଼େଇବା କଷ୍ଟ ଭାରି ହେଲା, ଗଛରେ ଥିବା ଫୁଲକୁ ତୁ ମୁଁ ଖାଇବୁ ବୋଲିକି ଆସିକି ଛେଳି ଶୁଆ ଦେଖିକି ଖାଉଛୁ। ଜଲ୍ଦି ଢୋକେ, ମାମା କୁଆଡ଼େ ନେଇତେ ତ ବୁଲେଇବ। ହଁ, ହୁଁ, ଢୋକେ ବେଗି ଦେଖେ। ମେ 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 ଏ ମେ।
ବୋଉ ଦେଖିଲୁ, ଡରୁଛି।
ଏ ମିଟୁ ମିଟୁ।
ଦେଖିଲୁ ମିଟୁ, ଦେଖିଲୁ, ଦେଖ।
ଡାକେ ମିଟୁ, ଡାକେ ମିଟୁ, ଡାକେ, ଡୋକେ। ଦେଖିଲୁ, ବୋବେଇଲା।
ଦେଖ, ମା ଡାକିଲେ।
ଏ ମିଟୁ, ପୁଆ ପୁଆ ପୁଆ, ଡାକିଲୁ ପୁଆ। ପ୍ରଭୁ, କି ଛିଙ୍କ! ଥଣ୍ଡା ହେଇଗଲା।
ଢୋକି ଦେ।
ଏ ମିଟୁ।
ନେଇଯା ନେଇଯା ତ ଯୋଡ଼େ ହିଟି ମାଉ ଯୋଡ଼େ ହିଟି ମିଆ।
ମା ନୁହଁ, କେତେ ରଖିଛି? ଛେଳି ରଖିଛି, ଶୁଆ ରଖିଛି ଆଉ ବିଲେଇ ରଖିଛି ପଞ୍ଝେ।
ଏଇଠି।
ତମର ଘରେ ସବୁ ରଖିଛ।
ହୁଁ, ଢୋକୁନା।
ହେଲା।
ସଲା ସଲା, ଢୋକିଲୁ।
କୁକୁର ଆଣି ଗୋଟେ ରଖିଦେ, ତାପରେ ଆମେ କାହିଁ ନନ୍ଦନକାନନ ଯିବୁ? ତମରି ଘରେ ଆସିକି ନନ୍ଦନକାନନ ଦେଖିବୁ। କଣ ମୁଁ ଯିବି ବୋଲେ ଏଇଠି ଉଠିଯା, ମାରିଦବ ବୋଲିକି, ଛେଳି ମାରିଦବ ବୋଲିକି ଉଠିଯା। ନହେଲେ ମୁଁ ଯାଉ ଯିବି ନା। ଆମର ନୂଆ ବଳଦ ଦୁଇଟା କିଣା ହେଇକି ଆସିବେ, ଆଉ ମାନେ କିଣା ହେଇଯିବ ସେ ରବିବାର। ବାପା ଆଣିକି ସବୁ ଜାଗା ଜାଗା ସଫାସଫି ସବୁ ହବ, ଦେଖି ଦେଖି ଆସିବା। ନୂଆ ବଳଦ କେମିତି ଦୁଇଟା ହେଇଛନ୍ତି। ବାପା ଡାକିଲେଣି ଯିବା ପାଇଁ। କାମୁଡ଼ି ଦେବ ରେ ଝିଅ, କାମୁଡ଼ି ଦେବ କୋ।
କାମେ କାମେ।
ଓ ଭାଉଜ।
ସେ କାମ ଢୋକୁନି।
ଟିକେ ହସି ହସି ଆସୁନା, କାଇଁ କାନ୍ଦୁଛ? ହାଁ?
ଢୋକିଲୁ।
କଣ କହୁଛ?
ତମକୁ ଦେଖିଦେଲି, ହସିଲି।
ମତେ ଦେଖି, ଆରେ ମୁଁ କହିଲି ତମେ କାଇଁ କାନ୍ଦୁଛ, ହସି ହସି ଆସ ବୋଲିକି।
ଢୋକେ।
ହଁ।
କାନ୍ଦିବ ମୋ ଦିଅର ଥାଉ ଥାଉ।
ହେ, ଏଇ ଦେଖ ଦେଖ।
ଥାଉ।
ନୂଆ ବୋଉ, ଆରେ ଭାଉଜକୁ ନୂଆ ବୋଉ କୁହନ୍ତି।
ବଡ ବୋଉ କହିଲା।
ଓ ବଡ ବୋଉ। କଣ କହୁଛୁ?
ଉଠି ଯା।
ତୋ ଉପରେ କ୍ୟାମେରା କିଏ ଛାଡ଼ିଥିଲା? କ୍ୟାମେରା ବାଲା। ହଁ, ସେଟା ସବୁ ସୁଟିଂ ହଉଛି। ସେଟା ଡ୍ରୋନ୍ କହନ୍ତି ତାକୁ।
ହେଲା।
ଏ ମେ, ତୁ ଫଟୋ ଦେଖିବୁ, ତୋ ଫଟୋ ଦେଖିବୁ, ଦେଖେ ମେ ମେ, ଦେଖ ଫଟୋ ଦେଖେ। ମୁଁ ଦେଖୁଛୁ କଣ? ହଁ, ସେ ସିଆଡ଼େ ସିଆଡ଼େ ବୁଲୁଛି, ଦେଖି। ସେ ଆଉ ଗୋଟେ ମେଳେ ଛେଳି ଭାବୁଛି ଟିକେ ବୋଲିକି।
ଢୋକେ, ଢୋକେ, ଢୋକିଲୁ।
ଆଣିକି ଆସ, ମୁଁ ଯାଉଛି ଯାଉଛି, ହମା ଦେଖିବାକୁ ଯାଉଛି। ତ ଦେଖି ନିଅନ୍ତୁ, ଇଏ ହେଉଛନ୍ତି ଆମ ଘରେ ବର୍ତ୍ତମାନ ଦୁଇ ନୂଆ ଅତିଥି ଆମ ଘରକୁ ଆସିବେ ସଣ୍ଡେରେ। ଏବେ ଆସିପାରିନାହାନ୍ତି, କାରଣ ଆମର ଗୁହାଳ ଘରେ ସବୁ ଧାନ ହକା ସବୁ ଥୁଆଥୁଇ ହେଇଛି। ତ ସେଟାକ ସବୁ ଖାଲି ହେଲା ପରେ ଆଉ ଗୋମାତା ଆମ ଘରକୁ ଯିବେ। ତ ନିହାତି ପୂର୍ବରୁ ଆମର ଯେଉଁ ବଳଦ ଦୁଇ ଜଣ ଥିଲେ, ସେ ଯାହାହେଲେ ଦୀର୍ଘ 6-7 ବର୍ଷ ଆମ ଘରେ ରହିଲେ। ଆଉ ତାଙ୍କର କ'ଣ ଆଉ ଜଣେ କିଏ ଆସିଥିଲେ ତାଙ୍କୁ ନେବା ପାଇଁ, ଜଣେ ରିଲେଟିଭ୍, ସେ ନେଇଗଲେ, ଆମଠୁ କିଣିକି ନେଇଗଲେ। ଏବେ ବାପାଙ୍କ ପାଇଁ ତ ନିହାତି ଦରକାର ହେବ ଦୁଇଟା ବଳଦ ନା, ଆଗକୁ ଯେହେତୁ ଅଛି ଚାଷ କାମ ହେକା ସବୁ ଅଛି, ତେଣୁ ସେଥିପାଇଁ ଏଇ ଦୁଇ ଜଣ କିଣା ହେଇଛନ୍ତି। ଆମରି ଗାଁରୁ ହିଁ କିଣା ହେଇଛନ୍ତି, ଆଉ ବାହାରୁ କେଉଁଠୁ ନୁହଁ, ଆମ ଗାଁରୁ କିଣା ହେଇଛନ୍ତି। ଆଉ ଭଲ, ମୁଁ ଦେଖି ଆସିଲି ଯେତେବେଳେ ବାପା ଯେଉଁଠି ଯାଆନ୍ତି ବଳଦ ଦେଖା ଦେଖି କରିବା ପାଇଁ, ମୋତେ ନେଇକି ଯାଆନ୍ତି। କିନ୍ତୁ ଏବେ ତ ରହୁନି ଟିକେ, ଯେହେତୁ ବାହାରେ ଟିକେ ରହୁଛି। ଏବେ କହିଲେ ପୁଅ ଆସି ଦେଖିବାକୁ ଯିବା ବଳଦ କେମିତି କ'ଣ ହେଇଛି। ତେଣୁ ତ ମୁଁ ବାପାଙ୍କ ସାଙ୍ଗରେ ଆସିଲି ହେରି। ଆଉ ଏଠୁ ଯେଉଁ ଏଇ କସରା ବଳଦଟି ବହୁତ ମାନେ ଦୁଷ୍ଟ ଅଛି। ମୁଁ କହିଲି ବାପା, ଆଉ ଇଏ ବହୁତ ହାଇଟ୍ ହେଉଛନ୍ତି ଆପଣଙ୍କ ଠାରୁ, ବହୁତ ମାନେ ଡେଙ୍ଗା, ଟିକେ ଦେଖିକି ଇଏ। ତାପରେ ଶିଙ୍ଘ ଟିକେ ଭାଙ୍ଗି ଯାଇଛି, ମାନେ ଇଏ ମହା ଦୁଷ୍ଟ ଥିବ। ତ ବାପା ମୋତେ କହିଲେ ନାଇଁ, ମୁଁ ଗଲା ପରେ ମୁଁ ତାକୁ ପୁରା ଆୟତ୍ତ ରଖିଥିବି, ମୁଁ ଜାଣିଛି। ବାପାଙ୍କ ପାଖରେ ଯେତେ ବି ବଳଦ ସବୁ ଆସିଛନ୍ତି ଏଠି ଦେଖିବାକୁ ଯେମିତି ଦେଖୁଛନ୍ତି ନା, କିଛି ଦିନ 8-9 ଦିନଠୁ ଆରମ୍ଭ ହେଇଛି ରହିଲା ପରଠୁ ତାଙ୍କର ବଡ଼ିରେ ପୁରା ଲାଗିଯିବ।
ମାନେ ତାଙ୍କ ଚେହେରା ପୁରା ଲାଗିଯିବ ଗୋମାତାଙ୍କର। ଆଉ ତାଙ୍କର କେୟାର ପୁରା ବାପା ପୁରା ନିଜେ ନ ଖାଇବେ ସେ, କିନ୍ତୁ ବଳଦମାନଙ୍କର ପୁରା ଯତ୍ନ ନେବେ। ତାଙ୍କ ଖିଆପିଆଠୁ ଆରମ୍ଭ କରିକି ମାନେ ଭଲରେ ରହିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନିଅନ୍ତି। ଆସିଲି ଦେଖିବାକୁ, ମୋତେ ଖୁସି ଲାଗିଲା। ମୁଁ କହିଲି ହଉ, ଆପଣମାନେ ତ ସମସ୍ତେ କିଏ ଗୃହପାଳିତ ପଶୁପକ୍ଷୀ ସବୁ ରଖୁଛନ୍ତି, କିନ୍ତୁ ଆମର ଗୋମାତା ରଖିଛନ୍ତି। ଆଉ ଆପଣମାନେ କ'ଣ ରଖିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଯୌତୁକ କି ଯୌଗିକ ହେଇଥାନ୍ତା।
ଆଜି ରେଜଲ୍ଟ ଆଇଛି ବୋଲି ଦେଖେଇବା ଆଣିକି ହେଇଛି। ତ ଏଇ ଗୁହାଳ ଘର ସଫାସଫି ବର୍ତ୍ତମାନ ହେଉଛି, ଯେଉଁ ଧାନ ଗୁଡ଼ିକ ରଖା ହେଇଥିଲା। ତ ସେଥି ଗୁଡ଼ିକୁ ଆଜି ଯେହେତୁ ମୁଁ ଆଜି ଅଫ୍ରେ ଅଛି, ତେଣୁ ସବୁତକ କାମ କରିଦେବି। ମୁଁ ବାପା, ଆଜି ଯେତେକ କାମ ଅଛି ସବୁ କରିଦେବା, ତୁଟେଇ ଦେବା, କାରଣ ଟାଇମ୍ ହେବନି ଆଗକୁ ମୋତେ। ଆଉ ତୁମେ ଏଇଟା ଫାଙ୍କା ପରିଷ୍କାର ପରିଚ୍ଛନ୍ନ କରିଦେଲେ ଆମର ବଳଦ ଜଣେ ଆସିକି ରହିବେ ନା। ତେଣୁ ସେଥିପାଇଁ ବାପା ପୁରା କହିଲେ, ନାଇଁ, ଆଜି ଯେହେତୁ ଛୁଟି ହେଇଛି, ତେଣୁ ଏଇଟା କରିଦେବା। ରାତିରେ ତ ଆମର ଅଛି ସାନ ପୁଅ ବୋହୂଙ୍କର, ମାନେ ଆମର ଗେଲି ଆଉ ଦୀପୁଙ୍କର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ସବୁ ସେଲିବ୍ରେସନ୍ ହେବ ରାତିରେ। ତ ତା ଦିନ ଯାକ କାହିଁକି ଆସିବା, ଯାହାହେଲେ ଟୁକୁର ଟୁକୁର କରିକି ଯାହା ଯାହା ସବୁ କାମ ଅଛି ନିହାତି ଶେଷ କରିଦେବା। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସବୁ ବାପା, ବୋଉ, ମୁଁ ସବୁ ଗୁହାଳ ଘର। ଏଇଟା ହେଉଛି ଆମର ଗୁହାଳ ଘର। ଏଠି ସବୁ ତା ପାଖ ରୁମ୍ଟା ହେଉଛି ଆମର ଷ୍ଟୋର୍ ରୁମ୍ଟା। ସବୁ ଜିନିଷପତ୍ର ସବୁ ରଖାରଖି ହେଉଛି। ଆଉ ଏଠି ବିହନ ଧାନ ଗୁଡ଼ିକ ତାକୁ ସାଇଡ଼୍ କରି ରଖାହେଉଛି। ଉପରଟା ଯେଉଁ ଦେଖୁଛନ୍ତି ଆଟୁ, ତାରି ଉପରେ ସବୁ କୁଣ୍ଡା ହିଁ ରଖାଯାଉଛି। ତେଣୁ ସେଇଟାକୁ ସଫାସଫି କଲେ ଗୋମାତା ନିହାତି ଜଲ୍ଦି ଜଲ୍ଦି ଆସିବେ ଆଉ ବାପାଙ୍କ ମନ ଟିକେ ଖୁସି ହେଇଯିବ। ବାପାଙ୍କୁ କହୁଛୁ, ମୁଁ ଆଗ ପ୍ରଥମେ ଏବେ ଖାଲି ଧାନ ଚୁରା ଏବେ 2-3 ଦିନ ଭିତରେ ଆଗକୁ ହେଇଯିବ। ହେଲା ପରେ ବାପାଙ୍କୁ ଆଗ ମେଡ଼ିକାଲ ନେଇକି ଯିବି। ତାଙ୍କର ଯେଉଁ ଶ୍ୱାସ ବାହାରି ପଡ଼ୁଛି ପୁଣି ମଝିରେ ମଝିରେ ଥରଟେ। ବାପାଙ୍କୁ ବହୁତ ଡାକିଲେ ବାପା ଜମାରୁ ଯାଉନାହାନ୍ତି, କାରଣ ସିଏ ଜମାରୁ ସେ ମେଡ଼ିକାଲ ଯିବାକୁ ଜମାରୁ ଚାହାନ୍ତିନି। ସିଏ ଏମିତି ମୋ ଦେହ ଭଲ ହେଇଯିବ, କିନ୍ତୁ ଜମାରୁ ମେଡ଼ିକାଲ ଯାଆନ୍ତିନି। କିନ୍ତୁ ଏଥର ତାଙ୍କୁ ଭିଡ଼ି ଭିଡ଼ିକା ନେଇକି ଯିବାକୁ ହିଁ ପଡ଼ିବ, କାରଣ ତାଙ୍କ ମାନେ ଆଲର୍ଜି, ମାନେ ଧୂସ ହଉ ବା ଅତ୍ୟଧିକ ଥଣ୍ଡା ପଡ଼ିଲେ ତାଙ୍କର ଶ୍ୱାସ ହିଁ ବାହାରି ପଡ଼ୁଛି। ତ ଘରେ ବି ଆମର ନେବୁଲାଇଜର୍ ରଖାହେଇଛି, ତଥାପି ଡକ୍ଟରଙ୍କ ବିନା ପରାମର୍ଶ ଆମେ ତାଙ୍କୁ ଦେଇପାରିବୁ ନାହିଁ। ତେଣୁ ଭାବୁଛି ନାଇଁ, ଡକ୍ଟରଙ୍କୁ ଟିକେ ଦେଖା କରିଦେବି। ଦେଖା କଲା ପରେ ତାପରେ ଆଉ ଯାହା କାମ ରହୁଛି, ଯେତେବେଳେ ବି ବାପାଙ୍କୁ କହୁଛି, ଯାହା ଯାହା ବି କାମ ରହୁଛି ମୋତେ ଜଣେଇବ, ମୁଁ ଆସିକି ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିବି। ବ୍ୟସ୍ତ ହେବନି, ଏକା ଜମାରୁ କିଛି କାମ କରିବନି। ମୁଁ ହଉ, ଭାଇ ହଉ, ଦୀପୁ ହଉ, ଆମେ ସମସ୍ତେ ଅଛୁ। ତମେ କେବେ ହେଲେ ଏକା ହିଁ ସବୁବେଳେ କିଛି କରିବନି। ବାପା ପିଲାବେଳୁ ଏପର୍ଯ୍ୟନ୍ତ ସଂଘର୍ଷ କରି କରି କରିକି କାମ କରିକି ଆସିଛନ୍ତି। ସେଥିପାଇଁ ବହୁତ ମାନେ ସେ ଆମମାନଙ୍କୁ ବେଶୀ କାମ କରିବାକୁ ଦିଅନ୍ତି ନାହିଁ। ଆଉ ଏଇଟା ଦେଖୁଛନ୍ତି ଆମର ଢିଙ୍କି। ତ ଆପଣଙ୍କ ଘରେ କାହା ଘରେ ସବୁ ଢିଙ୍କି ସବୁ ଅଛି କୁହନ୍ତୁ। ଢିଙ୍କି ତ ଆମର ସେଇଟା ଥୁଆ ହେଇଥିଲା, ଏବେ ଢିଙ୍କିରେ କିଛି କାମ ନାହିଁ, ଯେହେତୁ ପର୍ବପର୍ବାଣୀ କିଛି ନାହିଁ, ତ ଢିଙ୍କିଟାକୁ ଡେରେଇକି ରଖିଦେଉଛୁ, ନହେଲେ ଉଇ ଲାଗିଯିବ। ସେଥିପାଇଁ ସବୁ ଯାହା ଯାହା ସବୁ ଟିକେ ନେଇକି କାମ ଅଛି ସବୁ ଆଜି କରାହେଇଯାଉଛି।
ଦେଇଥାନ୍ତୁ।
ଟିକେ କେତେ?
ଟିକେ ଟିକେ ରହ।
ଆଉ ଟିକେ।
ରହ, ହଁ, ଆଉ ଟିକେ ଟିକେ ଆସ ଆସ ଇଆଡ଼େ।
ହେଲା, ମୁଁ ବା ଏଥର ଟେକିଥିଲି, ଆମେ 2 ଜଣ କରିଥିଲେ।
ଇଏ କ'ଣ ତଳକୁ ବୁଝେଇଲେ ତ।
ଆଉ ଟିକେ ଦୌଡ଼ି ବାନ୍ଧ।
ହଁ, ଏଟା ବନ୍ଧା ହବ ନା, ତଳେ ଗୋଟେ ବନ୍ଧା ହବ।
ଖାଇଲେ ମଶା। ଏଇଟା ଆମ ଢିଙ୍କି। ଆମ ଢିଙ୍କି ସାଇତିକି ରଖା ହେଲା। କାହା ଘରେ ଢିଙ୍କି ଅଛି କମେଣ୍ଟ ଦେବେ। ବୋଇ, ଢିଙ୍କି କିଏ ଥୋଇଥିଲେ କି?
ଆଜିକାଲି ଆଉ ଢିଙ୍କିରେ କିଏ ଧାନ କରୁଛି କହିଲୁ?
ହାଁ।
ଆଜିକାଲି ତ ଢିଙ୍କି ନାହିଁ ଆଉ।
ଯାଇ ଢିଙ୍କି ଯେତେ ଥୋଇକି ଯାଇଥିଲେ ଟି।
ଜେଜେ ନୁହଁ ମ, ବାପା କିଣିଛନ୍ତି।
ଆଉ?
ଜେଜେଙ୍କର ସବୁ କୁଆଡ଼େ ଗଲାଣି।
ବୋଉ, ଆ ଭିତରେ ସବୁ ଲାଗିଛି କଣ କହିଲୁ?
ସୋମା ଢିଙ୍କି ଦେ ଚମକେଇ ରେ, ସମା କୁଟେ ଧାନ।
।
ଭିତରେ ସବୁ ଦେଖ, ସବୁ ଲାଗିଛି, ଦେଖୁନ, ଚୁନା ଫୁନା ସବୁ ଲାଗିଛି। ଚୁନା ପାଣି ପଡ଼ିବନି, ବନ୍ଧା ହେଇକି ରଖା ହେଲା, ପାଣି ପଡ଼ିବନି। ଆଉ ପୁରା ଟାଇଟ୍ ନେଇଛି।
ଆଉ ତଳଟା ଛାଡ଼ିଛି ତ?
ତଳଟା ହଁ ଛାଡ଼ିଛି। କେତେ ଛାଡ଼ିଛି? ହଁ, ଗୋଟେ ପୁରା ପାପୁଲି ଛାଡ଼ିଛି। ଦେଖ ଦେଖ ଦେଖ।
ହଁ।
ଇଏ
ବୁଢ଼ୀ ହେଇଗଲାଣି ଆଉ।
ଆରେ ତୁ ବୁଢ଼ୀ ହେଲେ କ'ଣ, ମୁଁ ବାଇ ସ୍ଲିମ୍ ହେଲି, ତମେ ହିରୋଇନ୍ ତମେ ହବ ବୋଲି ବୁଢ଼ୀ ଆଉ କ'ଣ? ଏଇଠି ଆଉ ଗୋଟେ ଭାଉଜ ବାହାରିଲେ। ଆରେ ବନ୍ଦେ କ'ଣ କହନ୍ତି କ'ଣ?
ତା ହୁଳହୁଳି ପୁରା କମ୍ପିଟିସନ ହୁଳହୁଳି।
ଇଏ କିନ୍ତୁ ରଜ କମ୍ପିଟିସନ୍ ଆମର ଆସୁନାହାନ୍ତି। ଯାଙ୍କର ଚାକିରି ଅଧିକ, ଚାକିରି ଆଡ଼େ ଯିବେ ହେରି, ଇଆଡ଼େ ଆଇଲେ କାହିଁ ପ୍ରାଇଜ୍ ନେବେ? ହେଲା, ଏଥର ପଳେଇ ଆସିବ, ରଜ କୁଇନରେ ଭାଗ ନେଇଯିବ ହୁଳହୁଳି ପ୍ରତିଯୋଗିତାରେ। କ'ଣ ନାଁ ଦେଇଦେବି ତ ଏବେଠୁ।
ଆଣିଥିଲି ଗୋଟେ ପ୍ରାଇଜ, ଏଇଠୁ କୋଉଠୁ ଗଲା?
କୋଉଠୁ?
ଆମ ସଂଘଠୁ ଆଣିଥିଲି, ଆଉ ଗୋଟେ କୋଉଠୁ ଆଣିଥିଲି?
ଆଉ ରଜକୁ କ'ଣ ପାଇଁ ଯାଉନ? ହଁ, ତମେ ରଜକୁ ତ ଆସିପାରୁନ, ଆଉ ଏ ବର୍ଷ ଆସିବ।
ଆସିବା ଆଉ।
ହୁଁ।
ଆଉ ତାର ହୁଳହୁଳି ଭଲ।
ସବୁ ରୋଷେଇ ଫୋଷେଇ ସବୁ ଚାଲିଲା। ଆଜି ଗାଁକୁ ଆଇଲେ ଆଉ ଛାଡ଼ିବିନି, ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚିବାକୁ ପଡ଼ିବ। ହେ ଅବା ଡବା କାଖ ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଟି ଦବା। ତ ଗୁଡ଼ାଖୁ ଡବା ଦେଖି ଦେଖି କ'ଣ ସତରେ ତୁ ଦେଖ, ଇଏ ହେଉଛି ପ୍ରକୃତରେ ଅବା ଡବା ଗୁଡ଼ାଖୁ ଡବା। ତ କହିଲେ ତ ଗୁଡ଼ାଖୁ ଡବାରେ କ'ଣ ଅଛି ଦେଖି। ସତରେ ସତରେ ଗୁଡ଼ାଖୁ ରଖୁଛୁ? ଦେଖି ଦେଖି କେମିତିଆ ଗୁଡ଼ାଖୁ କେମିତିଆ।
ଗୁଡ଼ାକୁ କେମିତିଆ ଦେଖିନି, ଏଟାକୁ ଧୋଇବି ଫେରେ।
ଦେଖ, ଇଏ ହେଉଛି ଅବା ଡବା ଗୁଡ଼ାଖୁ ଡବା। ଗୁଡ଼ାଖୁ ସିନା ବେଶୀ ଦେହ ପାଇଁ ଭଲ ନୁହଁ।
ଇଏ ତ ନହେଲେ ହବନି ମୋର, ଭାତ ନହେଲେ ଚଳିବ, ଇଏ ନହେଲେ ଚଳିବନି।
ମାନେ ତୋର ଭାତ ନହେଲେ ଚଳିବ, କିନ୍ତୁ ଏଇଟା ଚଳିବାକୁ ପଡ଼ିବ।
ପାନ ଗୁଡ଼ାକୁ।
ପାନ ଗୁଡ଼ାକୁ ନିହାତି ଆଗ ଖାଇବାକୁ ପଡ଼ିବ।
ଏଇଟା ଏମିତି ଗାଧେଇ।
ହଁ।
60 ହେଇଗଲେ କିଛି ଭାବିଲା ନାହିଁ, ସରିଗଲା ଯାତ୍ରା।
ହଁ। ସେଥିପାଇଁ
60 ବର୍ଷ ଯାହା କହିଲେ ତାର ଶେଷ ଦିନ।
ନାଇଁ, ଏଇ ଗୁଡ଼ାକୁ ସତରେ ମୁଁ ଆମ ସୁବର୍ଣ୍ଣି ଆଇକି ତ ଛାଡ଼ି ସେ ପାଇଲାନି। ସେ ଆଇଲେ ତୋଠୁ ମାଗିକି ନେଉଛୁ ନା କ'ଣ ଆଉ?
ମୋର ନା ସଦାବେଳେ ତାର ଘଷା।
ସିଏ ଘଷି ଘଷି ତା ଦାନ୍ତ ଆଉ ନାହିଁ।
ମୋର ଦାନ୍ତ ଯୋଡ଼େ ଦାନ୍ତ।
କାଲି ଦେଖିଥିଲି ମନ୍ଦିରରେ।
ହଁ।
କାଲି ସକାଳେ ଆଇଥିଲି।
କିଏ?
ତାହେଲେ ଗୁଡ଼ାକୁ ହଉଛି ତମ ପାୱାର।
ଗୁଡ଼ାକୁ ପାନ ତ ମୋର ହରାଂଶ, ଭାତ ନ ଖାଇଲେ ଚଳିବ।
ଭାଉଜ, ତମେ ଟିକେ ହସୁନ।
ଦାନ୍ତ ବଡ଼ ବଡ଼ ଘଷି ଦିବୁ।
ଏଁ?
ଦାନ୍ତ ତ କାଟିଦେଲୁ।
ଦାନ୍ତ ତକ ତ ନେଇକି କାଟିଦେବି, ସତ କଥା କହୁଛି ଆଉ।
ଦାନ୍ତ କାଟି ଦିଅନ୍ତୁ, କଣ ହବ କାଳେ?
କଣ ହବ? କିଛି ହବନି।
ଚୋବେଇବ କି?
ମାନେ କ୍ଲିପ୍ ଲଗେଇବ କି?
ସେ ଆଉ ବୟସ ନାହିଁ।
ଆଉ ବୟସ ନାହିଁ।
ଆଉ ସତ ଆଉ ନଗେଇବା।
ଆଉ ବୟସ ନାହିଁ, କାହିଁ କହିଲେ ସବୁ ହେଇଗଲା, ଏଇଗୁଡ଼ା କାଟି ଦେଇଥାନ୍ତେ।
ଅବା ଡବା କାଖ ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ
ଭଲ
ଏଁ? ଡାକ୍ତର କହୁଛି ତା ଖାଆନି ବୋଲିକି, କିନ୍ତୁ ଖାଉଛୁ। ମୁଁ ତ ମେଡ଼ିକାଲ ଯାଉଛି, ମୁଁ ତ ତୋତେ ମନା କରୁଛି, ତୁ କହୁଛୁ ଯେ ନ ଖାଇଲେ ହବନି।
ସିଏ ତ ଡାକ୍ତର, ସିଏ ଡାକ୍ତର ନା ନାଇଁ?
ଜାଣିନି କି ସେ ଡାକ୍ତର ବୋଲି।
ମୁଁ ଡାକ୍ତର ନା, ମୁଁ ସ୍ୱାସ୍ଥ୍ୟ ମିତ୍ର। ତମମାନଙ୍କୁ ଜଣଉଛି ଏଇଟା ଖାଆନି, ଏଇଟା ଇଏ ହବନି, କିନ୍ତୁ ଖାଉଛୁ କାହିଁକି?
ନ ଖାଇଲେ ତ ମରିଯିବି।
ହେଇ, ମରିବୁ କାହିଁକି ବ?
ସେଇଥିରେ ତ ଟକଟା ରହୁଛି, ଆଉ କୋଉଥିରେ ଭାତ ନ ଖାଇଲେ ଚଳିବ, ସେ ନ ଖାଇଲେ ଚଳିବନି।
ମନଟା ହେଇଠି ହିଁ ରହୁଛି।
ସତରେ ତମେ ମାନେ ଗଲେ ହରି ସିଆଡ଼େ ଆମକୁ ସବୁ ଇଏ କରିଦେଲ।
କିଛି ନା, ମୁଁ କିନ୍ତୁ ଆସୁଛି।
ଦୁର୍ବଳ କରେଇଦେଲ।
କାଇଁ, ମୁଁ ତ ଆସୁଛି ତ।
ସତରେ ରିକୋରିଆ ଗଲେ ଭାରି ଭଲ ଲାଗୁଛି କି?
ଆରେ ଝିଅ ସେଠି ଅଛନ୍ତି, ଝିଅ ମା ଝିଅ।
ଏଇ ବା ଝିଅ ଆଇଛି, ସମସ୍ତେ ଆସିଛୁ। କ'ଣ ଶିକର ଜେ ଜେ। ହଁ। ସେ ଗୀତ ଗାଇକି ଯାଉଛି। ନିଅ ପୋଦିନା।
କୋଉଦିନ ଗୋଟେ ଗୋଲାପ ଫୁଲ ଆଣି ଦେଇଛ ତମ ଜୀବନରେ ଜାତକରେ?
ଫୁଲ ଛିଡ଼େଇବା କଷ୍ଟ ଭାରି ହେଲା, ଗଛରେ ଥିବା ଫୁଲକୁ କଷ୍ଟ ଦେବାଟା ଭଲ ନୁହେଁ।
ଅତି ଭକ୍ତି ଚୋର ଲକ୍ଷଣ।
ଅତି ଭକ୍ତି ଚୋର ଲାଗେ। ମୁଁ ଏତେ ସ୍ନେହ ଶ୍ରଦ୍ଧାରେ ବାରିଆଡ଼ୁ ତୋଳିକି ଆଣିକି ପୋଦିନା ପତ୍ର ତମକୁ ଆଣିକି ଦେଲି। ହେଲା, ଏତେ ସ୍ନେହ ଶ୍ରଦ୍ଧାରେ ଆଣି ପୋଦିନା ତମ ରୋଷେଇ ପାଇଁ ସାହାଯ୍ୟ କରିବା ପୋଦିନା ପତ୍ର ଦେଲି, ତମେ ମତେ ଏ କଥା କହୁଛ।
ରୋଷେଇ ପାଇଁ ସିନା ସାହାଯ୍ୟ କଲା, ଖାଇବା ତ ସମସ୍ତେ ନା ନାଇଁ କି ତମେ ସେଇଥିରେ ଯାଉନ।
ନାଇଁ, ସେ ରୋଷେଇ ଆମେ କରିବା, ଆମେ ଖାଇବା, ତାଙ୍କର କଣ ଅଛି?
କି କଥା ଏରା, ଘୋର ଅନ୍ୟାୟ।
ଝିଅ, ତୁ ବାଂଲାଦେଶ ଯାଇଥିଲୁ, ଖାଇ ଖାଇକା ଏପର୍ଯ୍ୟନ୍ତ ସହିପାରିଲାନି।
ଗାଳିନି କିନ୍ତୁ ଗୋଟେ ଡ୍ରପ୍।
ଗାଳିନି।
ଖାଲି ଛେଳି।
ଛେଳି ମିଟୁ ଝିଅ ଶୁଆ କେମିତି ବୋବେଇଲା? ଝିଅ ଶୁଆ କେମିତି ବୋବେଇଲା?
ଯାଇଥିଲୁ।
ଶୁଆ କେମିତି ବୋବେଇଲା? ବଡ଼ ବୋଉ ଛେଳି ଶୁଆ, ଏଠୁ ଦିଟା ମାଉ, ମାଉ ନୁହଁ, ଦିଟା ମାଉ। ଝିଅ ମାଉ କେମିତି ହଉଥିଲେ?
ସେଠି ଆମର ଜାଗା ସର୍ଟ ହଉଛି, ମାଟି କମ ହଉଛି ବୋଲି ଗଛଟା ବଡ ହଉଛି।
ମକା ଗଛ।
ଭାଉଜ ମକା ଗଛ ଲଗେଇଛନ୍ତି।
କଖାରୁ ଗଛ ଲଗେଇଛି ଆଉ ବାଇଗଣ ଗଛ ଲଗେଇଛି ଏଇଠି, ଏଠି, ଏଇଠି, ସେଠି।
ମାନେ ଏଡି ଟୁଇଁ ଜାଗାଟାରେ ସେ କଣ କଣ ଲଗେଇ ଦେଇଛନ୍ତି।
ଆଉ କଖାରୁ ଗଛ
ଲାଗିଛି ଯଦି।
ଭାଇ ଅନା, କଖାରୁ, ଟମାଟୋ, ଲଙ୍କା ଭିତରେ, ତା ଭିତରେ ଗୋଟେ ଆମ୍ବ ଗଛ ବଇଛି, ବାଇଗଣ।
ଟମାଟୋ, ଦିଟା ବଢିଆ ପଣସ ଗଛ ନବ ଯଦି ପୁରା ରେଡି, ମାନେ ଉଠିବ ବଢିଆ।
ଏଇ ଗୋଟେ ହେଇଥିବା ଯେ ହେଇଛି ଗଛ ଭଳିଆ ହେଇଗଲାଣି।
ନା, ଏଠି କଣ ରହିବାଟା ସେ ବର୍ଷା ହେଲା ବେଳେ ସେ ବାରିକି ନେଇଯିବ।
ନା। ଦେଖିଏ କେତେ ବାଟ ଲମ୍ବିଛି, କେତେ ଆଡ଼େ ହେଇଯାଇଛି ଗଛ ଗୁରା।
ତୁଳସୀ ଗଛ ମୂଳରେ ଗୋଟେ ମକା ଗଛ ଲାଗିଛି।
ଜାଗା ନାହିଁ। ସେଇଠି ପୋତି ଯାଇଥିଲି ତ, ସେ ଆଉ ହବ ନା ହବ, ସେ ହେଇଯାଇଛି ଆଉ। ଜାଗା ଥିଲେ ତମର ବଗିଚା।
ନା, ହମା ଦେଖିକି ଆଇଲି। ଦିଟା ହମା ଆମର ଆସିବ, ନୂଆ ହମା ଦେଖିବୁ ହେଲା।
ପଡିଯିବ ଜାଣୁ।
ତ ବର୍ତ୍ତମାନ ପ୍ରସ୍ତୁତି ଆଙ୍କର ସମସ୍ତ ଷ୍ଟାର୍ଟ ହେଇଗଲାଣି ଆନିଭର୍ସରୀ ପାଇଁ। ଇଭିନିଂରେ ସେଲିବ୍ରେସନ୍ ହେବ, ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଦୀପୁ ଆଉ ଗେଲିଙ୍କର। ତ ପାର୍ଟ 2 ବ୍ଲଗ୍ରେ ଆପଣ ଦେଖିପାରିବେ ନିହାତି। ଆପଣମାନେ ସମସ୍ତେ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ସିଓର ଦେଖିବାକୁ କେବେ ହେଲେ ମିସ୍ କରିବେନି ସେକେଣ୍ଡ ବ୍ଲଗ୍।